ସବୁଆଡ଼େ ପୁରା ଡେଙ୍ଗୁ ଫୈଲୁଛେ। ହଁ, ତ ଡେଙ୍ଗୁର କେସେସ୍ ବଢ଼ି ବଢ଼ି ଯାଉଛେ ଆଉ ଭୁବନେଶ୍ୱର ତ ହଟସ୍ପଟ୍ ହେଇଯାଇଛେ, ତ ପ୍ରାୟ ପ୍ରତି ଘରେ ଡେଙ୍ଗୁ ବାହାରୁଛି। ଏ ଦେଖେ ବାହାରେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଜି ହେଉଛି 3rd October 2023 ଆଉ ଟାଇମ୍ ହେଲାନା ଏବେ 8। ତ ଆଜିର ବ୍ଲଗ୍ ଚାଲ ଇନୁ ଷ୍ଟାର୍ଟ କର୍ମା। ତ let's gate started. ତାର ଉତ୍ପାତ ଦେଖ। କ'ଣ ହେଲା? କ'ଣ ହେଲା? ଏ ଭୈୟା, ଭୈୟା, ତଳକୁ ଉଲା, ନହେଲେ ମାମା ମାଡ଼ ଦେବ। ଦେଖ କାଣା ହଉଛି। ଏ ମାମା ଆସୁଛି ଦେଖେ, ମାମା ଆସିଲା ଦେଖେ, ଏ ଯେ ଆସୁଛି। ଏଇ ଭୈୟା, ଏ ମୋ ଚୁନୁ ଭୈୟା, ମୋ ଚୁନୁ ଭୈୟାଟା, ଓ ଗୁଲୁ ଭୈୟା। ଦେଖ ଦେଖ ଦେଖ। ଏ ଦେଖେ ବାହାରେ। ଆଜିର ପାଗ ତ ଠିକ୍ ଅଛେ, ବର୍ଷା ହେବା କି ନାଇଁ କିଏ ଜାନେ, ବାକି ଖରା ବି ନାଇଁ ହେବାର୍। ଆକାଶ ଦେଖିପାରୁଥିବ ପୁରା କ୍ଲିୟର ଅଛି। ତ ମୁଇଁ ଅଫିସ୍ ଯିବାର ଲାଗି ରେଡ଼ି ହେଇଗଲି ନା, ବାସ୍ ଏବେ ଫଟାଫଟ ଖାଇ ଦେଇକରି ବାହାରବି। ମକେ ଆକ୍ଚୁଆଲି ଏବେ କ୍ୟାବ୍ ବୁକ୍ କରବାର ଅଛି, ମୋର ଯେହେତୁ ବାଇକ୍ ନାଇଁ ନା, ତ ମୁଇଁ ଓଲା ବାଇକ୍ ଗୋଟେ ବୁକ୍ କରବି ଆଉ ଅଫିସ୍ ବାହାରବି। ତ ଫଟାଫଟ ଖାଇଦେସି ଆଗ। ଆଜି ବ୍ରେକଫାଷ୍ଟରେ ହେଇଛେ ଦେଖ ଚକୁଳି, ମୁଇଁ ଖାଇବି କେତେଟା ଅଛି, ଏ ଦୁଇ ତିନିଟା ଚକୁଳି ଆଉ ଏଇଟା ଚଣା ତରକାରୀ ଆଉ ଆଳୁ। ଅଫିସରୁ ଘରକୁ ବାହାରବି ବେଲା ବେଳକୁ ବର୍ଷା ହଉଛେ ଦେଖ, ଲାଇଟ୍ ଦେଖିଲେ ଜାଣିପାରୁଥିବ। ବେଟର ରେନକୋଟ୍ ପିନ୍ଧିକରି ପଳେଇସି। ଯା ଶଳା, ବର୍ଷା ହଉଛେ ବୋଲିକରି ରେନକୋଟ୍ ପିନ୍ଧିଦେଲି, ଦେଖିଲା ବେଳକୁ ବର୍ଷା ଦେଖ ପୁରା ରେନକୋଟ୍ ଇନେ ତ ଅନ୍ଧାର, କିଛି ଜଣା ନି ପଡୁଥିବ। ଚାଲ ଘରକୁ ଯିମା। ମୁଇଁ ଏ ଟିଫିନରେ ଚୁଡ଼ା ଭଜା ନେଇକି ଯାଇଥିଲି ଅଫିସକେ, ବାକି ନେଇ ଖାଇ, ତ ଏବେ ଘରକେ ଆସିକରି ଖାଉଛେଁ। ଆଉ ଟାଇମ୍ ହେଲା ନା 7, ତ ବାହାରେ ବର୍ଷା ହଉଛେ, ତ ରେନକୋଟ୍ ପିନ୍ଧିକରି ପଳେଇ ଆଇଲି। ଆଉ ଘରେ ଏବେ ପହଞ୍ଚିକରି ଟିକେ ଖାଇଦେସି। ଆକ୍ଚୁଆଲି 7 ବଜେ ମୁଇଁ ଡିନର୍ କରସି, ବାକି ଡିନର୍ ଯେହେତୁ ଏବେ ନାଇଁ ହେବାର୍, ତ ଲେଟ୍ ହେଲା ନା, ତ ମୁଇଁ ଏଇଟା ଟିକେ ଖାଇଦେବି ଆଉ ତାପରେ ଡିନର୍ କର୍ମା। ଦେଖୁଛ ତାର ଉତ୍ପାତ ଦେଖ, ଖାଲି ଉତ୍ପାତ ଦେଖ, ଉତ୍ପାତ ଦେଖ, ଖାଲି ଉତ୍ପାତ ଦେଖ, ବେଶୀ ଉତ୍ପାତ ହଉଛି। ଦେଖ ଦେଖ ଦେଖ।
ତତେ ତତେ। ଦେଖ ଦେଖ। କଣ କରୁଛି ଦେଖ। ବେଶୀ ଗୁଡ଼ା ହଉଛି। ତ ଟାଇମ୍ ହେଲା ନା 8, ଆଉ ମୋର ଡିନର୍ କରବାଟା ଅଲରେଡ଼ି ଲେଟ୍ ହେଇଗଲା ନା। ତ ଆଜି ହେଇଛେ ରୁଟି ଆଉ ତାର ସାଙ୍ଗେ ପନିର, ତ ଖାଇଦଉଁ। ଆଚ୍ଛା, ଆପଣମାନଙ୍କ ସାଙ୍ଗେ ଟିକେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଆପଣମାନେ ଜାଣିଥିବେ, ସବୁଆଡ଼େ ପୁରା ଡେଙ୍ଗୁ ଫੈଲୁଛେ। ହଁ, ତ ଡେଙ୍ଗୁର କେସେସ୍ ବଢ଼ି ବଢ଼ି ଯାଉଛେ। ପ୍ରାୟ ସବୁଦିନ ଖବର ଆସୁଛେ, କିଏ ଚିହ୍ନା ପରିଚୟରେ ହଉ କି ମାନେ ଏନ୍ତା ଜାଣାଶୁଣାରେ ସମସ୍ତଙ୍କୁ ପ୍ରାୟ ଡେଙ୍ଗୁ ହଉଛେ। ତ ଡେଙ୍ଗୁ ଗୋଟେ ପୁରା ଏବେ ବହୁତ ସ୍ପ୍ରେଡ୍ କରୁଛେ। ମାନେ ଯେନ୍ତା କୋଭିଡ଼ ଟାଇମ୍ରେ କୋଭିଡ଼ ଯେନ୍ତା ହଉଥିଲା, ଚିହ୍ନା ପରିଚୟ ଲୋକମାନଙ୍କୁ ମାନେ ଜାନବାକେ ମିଳୁଥିଲା ଯେ ଚିହ୍ନା ପରିଚୟ ବି ହେଇଯାଇଛେ ଏନ୍ତା ସେନ୍ତା। ତ ଏବେ ପ୍ରାୟ ସବୁଆଡ଼େ ଡେଙ୍ଗୁ ଫେଲୁଛେ। ତ ମୋର କହିବାର କଥା ଯେ ଯାହାକେ ବି ଜ୍ୱର ହଉଛେ, ତ ଗୋଟେ ଦିନ 2 ଦିନ ଯଦି ଜ୍ୱର ରହୁଛେ, ମେଡ଼ିସିନ ଖାଇକରି ବି ନେଇ କମୁଛେ, ତ ପ୍ଲିଜ୍ ଯାଇକରି ଆଗ ବ୍ଲଡ଼ ଟେଷ୍ଟ ସବୁ କରିଦିଅ, ଡେଙ୍ଗୁ ଟେଷ୍ଟ କରିଦିଅ, ନିଜର ପ୍ଲାଟଲେଟ୍ସ କାଉଣ୍ଟ ଚେକ୍ କର। ମୁଇଁ ବହୁତ ଗୁଡ଼ା କେସ୍ ଦେଖିଲି ନା, ପ୍ରାୟ ଲୋକ ମାନେ ନେଗ୍ଲେକ୍ଟ କରିବା ଦ୍ୱାରା ମାନେ ଡେଥ୍ ବି ହେଉଛି। ତ ସେଥିଲାଗି ମୁଇଁ କହୁଛେ ଯେ ଯଦି ଜ୍ୱର ଫର ହଉଛେ, ଦେହରେ ଜ୍ୱର ରହୁଛେ କି ୱିକନେସ୍ ହଉଛେ କି ବାନ୍ତି ବାନ୍ତି ଫିଲ୍ ହଉଛେ, ଝାଡ଼ା ଫାଡ଼ା ହଉଛେ, ତ ପ୍ଲିଜ୍ ଯାଇକରି ଆଗ ଟେଷ୍ଟ କରିଦିଅ, କାଁ ଯେ ଡେଙ୍ଗୁ ବହୁତ ସ୍ପ୍ରେଡ୍ ହଉଛେ ଏବେ। ଆଉ ଭୁବନେଶ୍ୱର ତ ହଟସ୍ପଟ୍ ହେଇଯାଇଛେ, ତ ପ୍ରାୟ ପ୍ରତି ଘରେ ଡେଙ୍ଗୁ ବାହାରୁଛି ହେଲା। ତ ଏନ୍ତା ଚିହ୍ନା ପରିଚୟରେ ବି ବହୁତ ଜଣକୁ ଡେଙ୍ଗୁ ହେଇଛେ, ଆଉ ମୁଇଁ ଇଭେନ୍ ବହୁତ ଜଣଙ୍କର ଡେଥ୍ ବି ଶୁଣିଲି ନା ହେଲା। ତ ସେଥିଲାଗି ଗୋଟେ ରିକ୍ୱେଷ୍ଟ ଯେ ଯଦି ଆପଣମାନଙ୍କୁ ଜ୍ୱର ହେଉଛି, ତ ପ୍ଲିଜ୍ ଆଗ ବ୍ଲଡ଼ ଟେଷ୍ଟ କର, ଆଉ ତାପରେ ସେ ହିସାବରେ ଆପଣ ଯାହା ଡକ୍ଟର ଟ୍ରିଟମେଣ୍ଟ ଲାଗି କହିବେ, ସେ ହିସାବରେ ଟ୍ରିଟମେଣ୍ଟ ନିଅ। ତ ଆମର ସେଫ୍ଟି ଆମର ହାତେ ଅଛେ। ଯଦି ଆମେ ପ୍ରିକସନ୍ସ ନେମା, ତ ୱର୍ସ କେସ୍ରୁ ଆମେ ବଞ୍ଚିଯିମା, ରାଇଟ୍? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖିବି। ଫେର୍ କାଲକେ ଗୋଟେ ନୂଆ ଭିଡ଼ିଓରେ ଦେଖାମା। ଚାଲ ଫେର୍, ବାଏ ବାଏ।